ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମାଟ୍ରିକ ପରୀକ୍ଷା ଫଳକୁ ନେଇକି ଗୋଟେ ବହୁତ ବଡ଼ ଅପଡେଟ୍ ଆସିଯାଇଛି। ତ ଅପଡେଟ୍ଟି ଏହା ଯେ 18 ତାରିଖ ଦିନ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। ତା ସହିତ ଷ୍ଟେଟ୍ ଓପନ୍ ସ୍କୁଲ ଏବଂ ମଧ୍ୟମା ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବାକୁ ଯାଉଛି। ତ ଆପଣମାନେ ଯାହାକି ଅଫିସିଆଲ ୱେବସାଇଟ୍ରେ ଆପଣ ରେଜଲ୍ଟ ଦେଖିପାରିବେ। ତ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କରେ ମଧ୍ୟ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଦିନ 10ଟାରେ ରେଜଲ୍ଟ, କେଉଁ ସ୍କୁଲରେ କେତେ ପାସ୍ ହୋଇଛନ୍ତି, କିଏ କ'ଣ ହୋଇଛି, ସେସବୁ ଡିଟେଲ୍ସ ଦେଖେଇ ଦିଆଯିବ। ତାପରେ ୱେବସାଇଟ୍ରେ ଦିନ 12ଟାରେ ଆପଣମାନେ ଅଫିସିଆଲ ୱେବସାଇଟ୍ରେ ରେଜଲ୍ଟଟି ଦେଖିପାରିବେ। ତ ରେଜଲ୍ଟଟି କେମିତି ଦେଖିପାରିବେ, ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ ଦେଖାଉଛି। ଆପଣମାନେ ଏହି ପ୍ରୋସେସଟିକୁ ଫଲୋ କରନ୍ତୁ, ଯାହା ଗୋଟେ ନୂଆ ୱେବସାଇଟ୍ ଆସିଯାଇଛି, ସେଥିରେ ଆପଣମାନେ ସର୍ବପ୍ରଥମେ ରେଜଲ୍ଟଟି ଦେଖିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲରେ କିମ୍ବା କମ୍ପ୍ୟୁଟରରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ resultsodisha.com ଲେଖିକି ସର୍ଚ୍ଚ କରିଦିଅନ୍ତୁ। ତ ଦେଖିପାରୁଥିବେ resultsodisha.com। ତ ଏହାରି ଉପରେ ଲେଖିକି ସର୍ଚ୍ଚ କଲା ପରେ ରିଜଲ୍ଟ ଓଡ଼ିଶା ୱେବସାଇଟ୍ଟି ଏଇଭଳି ଭାବରେ ଓପନ୍ ହୋଇକି ଆସିଯିବ। ତ ଦେଖିପାରୁଥିବେ, ଏଠାରେ ଆପଣମାନେ ପ୍ରଥମେ ଦେଇଛି Results Odisha BSE Odisha Annual HSC Examination 2023 results। ତ ଏହାରି ଉପରେ ଆନୁଆଲ୍ HSC ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ ଦେଖିପାରିବେ roll number, date of birth, month and select year ଦେଇକି ଏବଂ କ୍ୟାପଚା କୋଡ଼୍ ଦେଇକି ସବମିଟ୍ କଲା ପରେ ରେଜଲ୍ଟ ଏଠାରୁ ଆସିଯିବ। ତାପରେ ଦେଖନ୍ତୁ, ଏଠାରେ ନାମ ମାଧ୍ୟମରେ ମଧ୍ୟ ଆପଣ ଦେଖିପାରିବେ ସେକେଣ୍ଡ ଲିଙ୍କରେ। ତ ଦେଖିପାରୁଥିବେ, ଏଠାରେ ଯାହାକି ରୋଲ୍ ନମ୍ବର କିମ୍ବା ନାମ ଦ୍ୱାରା ଏଠାରୁ ଦେଖିପାରିବେ। ତ ଏଠାରେ ମଧ୍ୟ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ସୋ ଆପଣମାନେ ଜାଣିପାରୁଥିବେ। ତ ଶୀଘ୍ର ଶୀଘ୍ର ଯାଆନ୍ତୁ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି, ଆପଣମାନେ ପ୍ରଥମେ ଟ୍ରାଏ କରିନେଇଥାନ୍ତୁ, ଯାହାଫଳରେ କି ଆଗାମୀ ଦିନରେ ଯେତେବେଳେ ରେଜଲ୍ଟ ବାହାରିବ ସେତେବେଳେ ଶୀଘ୍ର ଆପଣ ଦେଖିପାରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ।
Hello friends, like this video, subscribe to the channel, click on this bell icon, select all for latest video notifications.